ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବଜ୍ରାଘାତରେ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବଜ୍ରାଘାତ ଏବଂ ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର ଏବଂ ଢେଙ୍କାନାଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ସିଙ୍ଗାରାପୁର ଗାଁରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏପଟେ ଭଦ୍ରକ ଆଗରପଡ଼ାର ସାହୁପଡ଼ାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିଭଳି ଚାନ୍ଦବାଲି ଗୋବିନ୍ଦପୁର ଗାଁରେ ମଧ୍ୟ ବଜ୍ରାଘାତ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ରାଜକନିକା ଥାନା ଗୁଆଳି ଗାଁରେ ମଧ୍ୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସେହିଭଳି ଗଞ୍ଜାମ ତାରାସିଂ ଥାନା ତୋଲଡ଼ି ଗାଁରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି କେନ୍ଦୁଝର ଧରୁଡ଼ି ଆମ୍ବରେ ବଜ୍ରାଘାତ ଫଳରେ 13 ବର୍ଷର ଜଣେ ବାଳକଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳର ଓଡ଼ିଶା ଗାଁରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିଭଳି ତେଲକୋଇ ଗୁଡ଼ିକଂଶରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଆହତ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ ଆକଳନ କରାଯାଇଥିଲା ବା ସୂଚନା ଦିଆଯାଇଥିଲା, ରାଜ୍ୟରେ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବଜ୍ରାଘାତ ବା ଘଡ଼ଘଡ଼ି ସହିତ ବିଜୁଳି ମାରିପାରେ ଏବଂ ଆମେ ଲଗାତାର ଭାବରେ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ କି ଯେତେବେଳେ କୌଣସି ପ୍ରକାର ବିଜୁଳି ମାରୁଛି ତାହେଲେ ସୁରକ୍ଷିତ ସ୍ଥାନକୁ ଆସିଯାଆନ୍ତୁ। କିନ୍ତୁ ତା ସତ୍ତ୍ୱେ ଆଜି ରାଜ୍ୟରେ ଏଭଳି କିଛି ଦୁଃଖଦ ଖବର ଘଟିଛି, ଅର୍ଥାତ୍ 8 ଜଣଙ୍କର ବଜ୍ରାଘାତରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିଭଳି 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ କେନ୍ଦୁଝର ତା ସହିତ ଢେଙ୍କାନାଳ ଜିଲ୍ଲାରେ ବଜ୍ରାଘାତ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୀପକ, କ'ଣ ଅପଡେଟ୍, କ'ଣ ସୂଚନା ରହିଛି?
ଦେଖନ୍ତୁ ବିଭୁ, ଆଜି ଗୋଟିଏ ଦିନରେ ବଜ୍ରାଘାତରେ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 5 ଜଣ ଆହତ ହୋଇଛନ୍ତି। ଏବଂ ଯଦି ଆମେ ଆଲୋଚନା କରିବା, ତେବେ ଯେଉଁ 8 ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାର। ଏବଂ ବିଶେଷ କରି ଯଦି କହିବା, ମୟୂରଭଞ୍ଜ ବୈଶିଙ୍ଗା ଥାନା ସିଙ୍ଗାପୁର ଗାଁର 2 ଜଣ ଦମ୍ପତିଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ସେହିଭଳି ଭଦ୍ରକର ଅଗରପଡ଼ାରେ ସାହୁପଡ଼ାରେ ଜଣେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଏବଂ ତା ସହିତ ଯଦି କହିବା, ଚାନ୍ଦବାଲି ଗୋବିନ୍ଦପୁର ମଧ୍ୟ ଜଣେ ମୃତ୍ୟୁ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏବଂ ସବୁଠୁ ହୃଦୟ ବିଦାରକ କଥା କହିବା, ତେବେ କେନ୍ଦୁଝର ଧୁରୁଡି ଆମ୍ବରେ ବଜ୍ରଘାତରେ 13 ବର୍ଷର ଜଣେ ବାଳକର ମୃତ୍ୟୁ ହୋଇଛି। ସେଇଭଳି ଭାବରେ ଢେଙ୍କାନାଳରେ ମଧ୍ୟ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଶିଶୁ ଆହତ ହୋଇଛନ୍ତି। ମୋଟାମୋଟି ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଆହତ ଅଛନ୍ତି। ତେବେ ଯେଉଁ 5 ଜଣଙ୍କର ଆହତ ଅଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଡକ୍ଟର ଟିମ୍ କହିବା କଥା ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାଞ୍ଚ ଶେଷ ହେବ କିମ୍ବା ଯେତେବେଳେ ରିପୋର୍ଟ ଆସିବ, ସେତେବେଳେ ସ୍ପଷ୍ଟ ହେବ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି।
ଅର୍ଥାତ୍ ଯେଉଁ 5 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଭିତରେ କିଛି ସଙ୍କଟାପନ୍ନ ମଧ୍ୟ ରହିଥାଇ ପାରନ୍ତି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଦୀପକ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ସବୁ ସୂଚନା ଦିଆଯାଇଛି? ଆଗାମୀ କେତେ ଦିନ ଭଳି ବା କେତେ ଦିନ ପର୍ଯ୍ୟନ୍ତ ଏଭଳି ବିଜୁଳି ଘଡ଼ଘଡ଼ି ମାରିପାରେ, କାରଣ ଲୋକେ ସତର୍କ ହେବାର ଦରକାର ରହୁଛି।
ନିହାତି ଭାବରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ଯେଉଁ ସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା କରାଯାଉଛି କିମ୍ବା ବଜ୍ରଘାତର ଆଶଙ୍କା କରାଯାଉଛି, ସେ ସବୁ ଜିଲ୍ଲାମାନଙ୍କୁ ଆଗୁଆ ୱାର୍ଣ୍ଣିଂ ଦିଆଯାଉଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ କୌଣସି ୱାର୍ଣ୍ଣିଂ ଜାରି କରିନାହିଁ, କିନ୍ତୁ ଯେତେବେଳେ କୌଣସି ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ବର୍ଷା ହେବାର ଆଶଙ୍କା କରୁଛି, ତା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି।
ବିଲକୁଲ, ଏବଂ ଆମେ ମଧ୍ୟ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ସୂଚନା ଦେଉଛୁ ଏବଂ ସମସ୍ତଙ୍କୁ ଆମେ ସତର୍କ କରାଉଛୁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି କିଛି ତଥ୍ୟ ଦିଆଯାଉଛି ବା ପ୍ରାକ୍ ଅନୁମାନ କରାଯାଉଛି। ଏବଂ ଆଜି ଯେଉଁ ଘଟଣା ଘଟିଲା ଏ ନେଇ ମଧ୍ୟ ଆମେ ଦେଖୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରିପାରେ ଏବଂ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେଣୁ ଯେତେବେଳେ ବିଜୁଳି ମାରୁଛି ବା ଘଡ଼ଘଡ଼ି ହେଉଛି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଶୀଘ୍ର ନିରାପଦ ସ୍ଥାନକୁ ଚାଲି ଆସିବା ଉଚିତ। କୌଣସି ଗଛ ତଳେ ବା କୌଣସି ଅସ୍ଥାୟୀ ଜାଗାରେ ରହିବା ଉଚିତ ନୁହେଁ। ପକ୍କା ଘର କିମ୍ବା ସେଭଳି କୌଣସି ସୁରକ୍ଷିତ ଜାଗାକୁ ଆସିଯିବା ଉଚିତ। ଦୀପକ, ନିଶ୍ଚୟ କୁହାଯାଇପାରେ ଏକ ଦୁର୍ଭାଗ୍ୟଜନକ କଥା, ସବୁକିଛି ସୂଚନା ଥାଇ ମଧ୍ୟ ଲୋକେ ସେତିକି ମାତ୍ରାରେ ସଚେତନ ହୋଇପାରୁନାହାନ୍ତି।
ଭାବରେ ଇଏ ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ଏନେଇ ୱାର୍ଣ୍ଣିଂ ଜାରି କରାଯାଇଥିଲା, ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ବିଶେଷ କରି କିଏ ବିଲରେ କାମ କରୁଛନ୍ତି ତ ଆଉ କେହି କେହି ପଡ଼ିଆରେ ବୁଲୁଥିଲେ, କେହି ଖେଳୁଥିଲେ। ତେଣୁ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନେ ବାହାରେ ଥିଲେ, ଅର୍ଥାତ୍ ଘରେ ବାହାରେ ଥିଲେ। ତେଣୁ ଯେତେବେଳେ ଆଗୁଆ ସତର୍କ କରାଯାଉଛି, ବିଶେଷ କରି ଯେଉଁ ସବୁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ କରାଯାଉଛି, ଲୋକମାନେ ସେ ସବୁ କିମ୍ବା ଯୋଉ ସମୟ ଦିଆଯାଉଛି, ସେ ସମୟରେ ସେମାନେ କିଭଳି ଭାବରେ ପଦାକୁ ନ ବାହାରିବେ କିମ୍ବା ଖୋଲା ସ୍ଥାନରେ ଠିଆ ନ ହେବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଉଛି।
ବିଲକୁଲ, ଲୋକେ ଆହୁରି ସତର୍କ ଏବଂ ସଚେତନ ହେବା ଦରକାର ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ। ପ୍ରଥମେ ପ୍ରଚାର କମିଟିରୁ ବାହାର କରି ଦିଆଗଲା। ନିର୍ବାଚନ ହାରିବା ପରେ କଂଗ୍ରେସ କିଭଳି ସୁଦୃଢ଼ ହେବ ସେ ନେଇ ହାଇକମାଣ୍ଡଙ୍କୁ ପ୍ରସ୍ତାବ ଦେଲେ। ହେଲେ ଷ୍ଟିଅରିଂ କମିଟିରେ ତାଙ୍କ ନାଁ ନଥିଲା କି ଦଳୀୟ ବ୍ୟାପାରରେ ମତ ରଖିବା ପାଇଁ ବାହାରିଥିବା ତାଲିକାରେ ସ୍ଥାନ ପାଇନଥିଲେ ବିଜୟ ପଟ୍ଟନାୟକ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ। ତେବେ ବିଜୟ ପଟ୍ଟନାୟକ କରିବେ କ'ଣ, କ'ଣ ରହିବ ତାଙ୍କର ଆଭିମୁଖ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଜୟଙ୍କ ଗତି କୁଆଡ଼େ? ନୂଆ ଦଳ ଗଢ଼ିବେ ନା ପ୍ରେସର ଗ୍ରୁପ ଭଳି କାମ କରିବେ? କଂଗ୍ରେସ କହିଲା ବିଜୟଙ୍କୁ ଧୈର୍ଯ୍ୟ ଧରିବାର ଥିଲା। ସମୀକ୍ଷକ କହିଲେ ବିଜୟଙ୍କୁ ବୁଝାଇ ଘରକୁ ନେଇପାରେ କଂଗ୍ରେସ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ ହାତ ଛାଡ଼ିବା ପରେ କ'ଣ କରିବେ? କ'ଣ ରହିବ ବିଜୟଙ୍କ ଆଭିମୁଖ୍ୟ? ଘରେ ବସିବେ ନା ରାଜନୀତି କରିବେ? ଯଦି ରାଜନୀତି କରିବେ ତେବେ କେଉଁ ଦଳରୁ? ବିଜେଡିକୁ ଯିବେ ନା ବିଜେପି ପାଇଁ କାମ କରିବେ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜୟ ସ୍ପଷ୍ଟ କରିଛନ୍ତି ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ। ଲୋକଙ୍କ ପାଇଁ ବିଭିନ୍ନ ଫୋରମରେ କାମ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜ୍ୟ ପ୍ରସଙ୍ଗରେ ଲଢ଼େଇ କରିବେ, ତାହା ପୁଣି ସ୍ୱାଧୀନ ଭାବରେ। ଯାହାକୁ ନେଇ ରାଜନୈତିକ ସମୀକ୍ଷକ କହିଛନ୍ତି ବିଜୟ ଜଣେ ଦକ୍ଷ ପ୍ରଶାସକ, ଯଥେଷ୍ଟ ଅଭିଜ୍ଞତା ରହିଛି। କିନ୍ତୁ ଚାକିରି ଛାଡ଼ିବାର ବହୁ ବର୍ଷ ପରେ କଂଗ୍ରେସରେ ଖୁବ୍ କମ୍ ଦିନ ଲାଗି ଯୋଗ ଦେଇଥିଲେ। ନୂଆ ରାଜନୈତିକ ଦଳ ଗଠନ କରିବା ଏବେ ସମ୍ଭବ ନୁହେଁ। କଂଗ୍ରେସ ତାକୁ ବୁଝାଇ ଘରକୁ ନେଇପାରେ।
ନୂଆ ରାଜନୈତିକ ଦଳ ସେ ଗଢ଼ିବେ ବୋଲି ମୋତେ ଲାଗୁନାହିଁ। ହଁ, ଏଇଆ ହେଇପାରେ ଯେ ବର୍ତ୍ତମାନ ପାଇଁ କୋଉଠି କୋଉ ନିର୍ଦ୍ଦିଷ୍ଟ ଦଳରେ ଜଏନ୍ ନ କରିପାରନ୍ତି, ଫ୍ରିଲାନ୍ସର ହିସାବରେ ସେ କାମ କରିପାରନ୍ତି, ମାନେ ବିଭିନ୍ନ ଆକ୍ଟିଭିଟିରେ ନିଜକୁ ସାମିଲ କରିପାରନ୍ତି। କିନ୍ତୁ କିମ୍ବା ଏମିତି ବି ହେଇପାରେ ଯୋଉ କଥାକୁ ନେଇକରି ଅଭିମାନ କରିକିରି ବା ଅବହେଳିତ ଅନୁଭବ କରିକିରି ସେ ଛାଡ଼ିଥିଲେ ତାକୁ ରିଡ୍ରେସ୍ କରିବେ, ତାଙ୍କୁ ହୁଏତ ଫେରେଇ ଆଣିବାକୁ ଚେଷ୍ଟା କରିପାରନ୍ତି।
ବିଜୟ ହାତ ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ଉପନେତା କହିଛନ୍ତି ବିଜୟ ଜଣେ ଦକ୍ଷ ପ୍ରଶାସକ ଓ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ତାଙ୍କୁ ଟିକେ ଧୈର୍ଯ୍ୟ ଧରିବାର ଥିଲା। ଦଳର ପ୍ରବକ୍ତା ତଥା ପ୍ୟାନେଲିଷ୍ଟ ବିଶ୍ୱରଞ୍ଜନ ମହାନ୍ତିଙ୍କ କହିବା କଥା ହେଉଛି ବିଜୟ ପଟ୍ଟନାୟକ ହାତ ଧରିବା ପରେ ପ୍ରଚାର କମିଟି ମୁଖ୍ୟ, ସମନ୍ୱୟ କମିଟିର ଅଧ୍ୟକ୍ଷ ସହିତ ପାରଳାଖେମୁଣ୍ଡି ଲାଗି ଟିକେଟ୍ ଦେଇଥିଲା ଦଳ। ବଡ଼ ବଡ଼ ଦାୟିତ୍ୱ ଦେଇଛି କଂଗ୍ରେସ। ବିଜୟଙ୍କ ପୂର୍ବରୁ ବହୁ ନେତା କଂଗ୍ରେସ ଛାଡ଼ିଛନ୍ତି। ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଧୈର୍ଯ୍ୟ ଧରିବା ଦରକାର ଥିଲା। ତାଙ୍କୁ କେହି ଯେ ଦଳରୁ ବାହାର କରିଛି ତାହା ନୁହେଁ। ସେ ଜଣେ ଭଲ ସଂଗଠକ ଥିଲେ, କିନ୍ତୁ ସେ ଟିକେ ଧୈର୍ଯ୍ୟ ଧରିଥାନ୍ତେ, ହୁଏତ ଦଳ ତାଙ୍କୁ ଆଉ ବଡ଼ ଦାୟିତ୍ୱ କିଛି ଦେଇପାରିଥାନ୍ତା।
ଷ୍ଟିଅରିଂ କମିଟିରେ ନ ରହିଲେ ଯେ ମୁଁ କଂଗ୍ରେସର କାମ କରିବିନି ଏବଂ ମୋତେ ଅଣଦେଖା ହେଲା ବୋଲି ଭାବିବା ମୁଁ ଭାବୁଛି ଠିକ୍ ନୁହେଁ। ବହୁତ ବରିଷ୍ଠ ନେତା ମଧ୍ୟ ଷ୍ଟିଅରିଂ କମିଟି ଭିତରେ ତାଙ୍କ ନାଁ ନାହିଁ। ଦଳରେ ତ ଅନେକ ନେତା ଆଗରୁ ବି ଛାଡ଼ିଥିଲେ ଦଳ, ପ୍ରଭାବ ପଡ଼ିବ ନ ପଡ଼ିବ ସେଟା ବର୍ତ୍ତମାନ କାଲି ବର୍ତ୍ତମାନ ଏବେ ନିର୍ବାଚନ ସରିଛି, ବିଜୟବାବୁ ତ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନରେ ହାରିଗଲେ, ହଠାତ୍ ସଂଘର୍ଷ ସମୟ ଆସିଲା କଂଗ୍ରେସର, ସେ ସମୟରେ ସେ ପଳାଉଛନ୍ତି।
ରାଜ୍ୟରେ ବିଜେଡି ବିଜେପିର ଛକାପଞ୍ଚା ଭିତରେ ମୌକା ଦେଖି ଛକା ମାରିବା କଥା କଂଗ୍ରେସ, କିନ୍ତୁ ଏଠି ମୌକା କମ୍ ବରଂ ମନଉଣା କରି ଦଳ ଛାଡ଼ୁଛନ୍ତି ଅଧିକ ନେତା। ଗତ 6 ମାସ ଭିତରେ 6ରୁ ଅଧିକ ନେତା ହାତ ଛାଡ଼ି ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ହାତ କେମିତି ଉଠିବ ତାକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି କଂଗ୍ରେସ ନେତା। ଖୋର୍ଦ୍ଧାରୁ ସନ୍ତୋଷ ବାରିକି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନ ଧରି ବନ୍ଦ ପଡ଼ି ରହିଥିବା ନୟାଗଡ଼ ଚିନିକଳର ପୁନରୁଦ୍ଧାର ନେଇ ଆଶା ବଢ଼ିଛି। ଚିନିକଳ କାର୍ଯ୍ୟକ୍ଷମ ହେବା ନେଇ ଆରମ୍ଭ ହୋଇଛି ଉଦ୍ୟମ। ବିଧାନସଭା ଏବଂ ଜିଲ୍ଲା ପରିଷଦ ବୈଠକରେ ଚିନିକଳକୁ ନେଇ ଉଠିଛି ପ୍ରଶ୍ନ। ନିର୍ବାଚନରେ ବିଜେପି ଚିନିକଳ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ପୁଣି ତାହା ଦୋହରାଇଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ସେ କହିଛନ୍ତି ଆଗାମୀ ବୈଠକରେ ଆଲୋଚନା ହେବ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ଚିନିକଳ ପାଇଁ ବାଟ ଫିଟିବ ବୋଲି ପୁରୀ ସାଂସଦ କହିବା ପରେ ଲୋକଙ୍କ ଭିତରେ ଏବେ ଆଶା ବଢ଼ିଛି।
ନୟାଗଡ଼ ଚିନିକଳକୁ ନେଇ ପୁଣି ଚର୍ଚ୍ଚା। ଖୁବ୍ ଶୀଘ୍ର ଖୋଲିପାରେ ଚିନିକଳ। ନିର୍ବାଚନରେ ନୟାଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସାଂସଦ ମନ୍ତ୍ରୀ କହିଲେ ଚାଲିଛି ଆଲୋଚନା। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ନୟାଗଡ଼ର ଚିନିକଳ ନିର୍ବାଚନ ସମୟରେ ଏକ ପ୍ରମୁଖ ମୁଦ୍ଦା ପାଲଟିଥିଲା। ସରକାର ଆସିଲେ ଚିନିକଳ ଖୋଲାଯିବା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଢ଼ିବାର 100 ଦିନ ମଧ୍ୟରେ ଚିନିକଳ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା ନେଇ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଚିନିକଳର ପୁନରୁଦ୍ଧାର ନେଇ ଲୋକଙ୍କ ଭିତରେ ଆଶା ବଢ଼ିଛି।
5 କୋଟି 22 ଲକ୍ଷ ଟଙ୍କାରେ ନୟାଗଡ଼ ଚିନିକଳକୁ ଘରୋଇ କମ୍ପାନୀକୁ ସରକାର ବିକ୍ରି କରିଥିଲେ। କିନ୍ତୁ ଏ ଚିନିକଳର ଏବେ ଋଣ ଭାର 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ଏପଟେ ଚିନିକଳର ଅବସ୍ଥା ଦେଖିଲେ ଏ ଚିନିକଳଟି ବର୍ତ୍ତମାନ ମାଟିରେ ମିଶି ସାରିଲାଣି। କିନ୍ତୁ ଏପଟେ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ନୟାଗଡ଼ରେ ଚିନିକଳ ପ୍ରତିଷ୍ଠା ହେବ।
ଏଇଟା ଭାତ ହାଣ୍ଡି ଥିଲା ଭଳିଆ ଘରେ ଆଖୁ ଚାଷ ପାଇଁ ବନ୍ଦ ହେଇଗଲା ତ ସବୁ ଭାଙ୍ଗି ରୁଜି ଗଲା, ମାଟିରେ ମିଶିଗଲା ଆଜ୍ଞା। ଆଉ କ'ଣ କରିବ? ଆଉ ନୂଆ ହେବା ଦରକାର, ଚାଷୀ ଉପକୃତ ହେବା ଦରକାର ଆଜ୍ଞା।
ବର୍ତ୍ତମାନ 11 ବର୍ଷ ଧରି ଚିନିକଳ ବନ୍ଦ ହେଲାଣି। ସେ କାହା ଦ୍ୱାରା ବନ୍ଦ ହେଲା, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଯଦି ଚିନିକଳ ବନ୍ଦ ହେଲା, ଏବେ ଆମେ ନୂଆ ସରକାରକୁ ଆମେ ଦାବି କରୁଛୁ, ଚିନିକଳ ତୁରନ୍ତ ପୁନରୁଦ୍ଧାର ହେଉ। ପୁନରୁଦ୍ଧାର ହେଲେ ଆମର ଚାଷୀଙ୍କ ସହିତ ଆମେ ଯେଉଁମାନେ ଚାକିରି କରିଥିଲୁ, ଚାକିରିଆମାନଙ୍କର ଆମେ ପେମେଣ୍ଟ ପାଇବୁ ଏବଂ ଆମର ଚାଷୀମାନେ ଯେମିତି ଆଗରୁ ଆଖୁ ଦେଇ ନିଜ ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନେ ବି ତାଙ୍କ ଭରଣ ପୋଷଣ ହେଇ ସେ ଚଳିବେ।
ହଜାର ହଜାର ଚାଷୀଙ୍କ ଭାତହାଣ୍ଡି ପାଲଟିଥିବା ଚିନିକଳ ଜିଲ୍ଲା ପ୍ରଶାସନ ଓ ଚିନିକଳ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ପାଇଁ 2014 ମସିହାରୁ ବନ୍ଦ ପଡ଼ିଛି। ଏବେ ଚିନିକଳର କାନ୍ଥବାଡ଼ ଓ ଛପର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଗଲାଣି। ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଚାଷୀଙ୍କ ଜୀବିକା ବୁଡ଼ିଥିବା ବେଳେ 450 ଜଣ ଶ୍ରମିକ ଚାକିରି ହରାଇଛନ୍ତି। କୃଷିଭିତ୍ତିକ ଶିଳ୍ପ ଚିନିକଳକୁ 2004 ମସିହାରେ ରାଜ୍ୟ ସରକାର ଘରୋଇ କମ୍ପାନୀ ଇସିପିକୁ 5 କୋଟି 22 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। 2004ରୁ 2014 ମସିହା ପର୍ଯ୍ୟନ୍ତ ଚାଲିବା ପରେ ଏହାକୁ ବନ୍ଦ କରାଯାଇଥିଲା। ଚିନିକଳ ବନ୍ଦ ହେବାଠାରୁ ଜିଲ୍ଲାରେ ଚାଷୀ ଓ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସେପଟେ ଚିନିକଳ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା ଚିନିକଳ ନାଁରେ ଋଣ ଉଠାଇଥିବାରୁ 5 କୋଟି ଟଙ୍କାରେ ବିକ୍ରି ହୋଇଥିବା ଚିନିକଳ ଏବେ 20 କୋଟି ଟଙ୍କାରୁ ଅଧିକ ଋଣରେ ରହିଛି। ଏହାରି ଭିତରେ ବିଜେପିର ପ୍ରତିଶ୍ରୁତି ପରେ ଆଗକୁ ଚିନିକଳର ଭାଗ୍ୟ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ଏ ଚିନିକଳକୁ ଘରୋଇ କମ୍ପାନୀକି ଟେକି ଦିଆଗଲା ଶାଗ ମାଛ ଦରରେ। 100 କୋଟିର ସମ୍ପତ୍ତିକି 5 କୋଟି 26 ଲକ୍ଷ ଟଙ୍କାରେ ଆକୁ ବିକି ଦିଆଗଲା ଏବଂ ଯେଉଁ ପ୍ରାଇଭେଟ କମ୍ପାନୀକି ବିକି ଦିଆଗଲା, ସେ ଅଳ୍ପ 2-4 ବର୍ଷ, 5 ବର୍ଷ, 6 ବର୍ଷ ଚଲେଇଲା ପରେ ଆସ୍ତେ ଆସ୍ତେ ସେ ଚିନିକଳକୁ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ସେଥିରୁ କୋଟି କୋଟି ଟଙ୍କା ସମ୍ପତ୍ତିକି ଲୁଟ୍ କରି ଦିଆଗଲା। ଷଡ଼ଯନ୍ତ୍ର କରାଯାଇକିରି ଚିନିକଳର ମୂଲ୍ୟବାନ ଯନ୍ତ୍ରାଂଶକୁ ଲୁଟ୍ କରି ଦିଆଗଲା।
ନିର୍ବାଚନ ଇସ୍ତାହାରରେ ରଖିଥିଲେ ବିଜେପି ବାଲା ଯେ 100 ଦିନରେ ଆମେ ଚିନିକଳ ଚଲେଇବୁ। କିନ୍ତୁ ବର୍ତ୍ତମାନ ଚିନିକଳର ଅବସ୍ଥା କ'ଣ ଅଛି, କେମିତି ଅଛି, କ'ଣ କେଉଁ ପରିସ୍ଥିତିରେ ଅଛି, ଦିନକ ପାଇଁ ସେମାନେ ଦେଖି ନାହାନ୍ତି ବା ସେଠିକି ଯାଇନି, ପାଦ ପଡ଼ିନି। 100 ଦିନରେ ଚଲେଇବା ତ ଦୂରର କଥା, ବର୍ତ୍ତମାନ ଚିନିକଳ ବେଳକୁ ବେଳ ନଷ୍ଟ ହେବାରେ ବ୍ୟସ୍ତ। ସରକାର ଆସିଲା ଦିନୁ ବେଶୀ ଚୋରି ହେଇକି ବର୍ତ୍ତମାନ ନଷ୍ଟ ହେଇସାରିଲାଣି। ଦିନେ ହେଲେ ପାଦ ପକେଇ ନାହାନ୍ତି, ତା ପରିସ୍ଥିତି ବି ଦେଖିବାକୁ ଯାଇନାହାନ୍ତି।
ଯେ ବିଧାନସଭା କୋଶ୍ଚିନ୍ ଆନ୍ସର ଅନୁସାରେ ଯେ ନୟାଗଡ଼ ଚିନିକଳ ନୁହଁ, ସାରା ଓଡ଼ିଶାରେ ଯେତେ ଚିନିକଳ ହେଇଛି ସବୁ ଚିନିକଳ ନିଶ୍ଚିତ ଭାବେ ଚାଲିବ। ସେଥିରେ ନୟାଗଡ଼ର ଚିନିକଳ ପ୍ରମୁଖ ଭୂମିକା ରହିଛି, ଯାହାକୁ ନିଜେ ଦାୟିତ୍ୱ ନେଇଛନ୍ତି ସମ୍ବିତ ପାତ୍ର ଏବଂ ନୟାଗଡ଼ରେ ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହା ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚିନିକଳ ଚାଲିବ। ସମ୍ବିତ ପାତ୍ରଙ୍କର କହିବା ଅନୁସାରେ 3 ମାସ ଭିତରେ, ଏବେ ତ 2 ମାସ ହେଇଛି, 3 ମାସ ଭିତରେ ରୋଡ ମ୍ୟାପ୍ ତିଆରି କରାଯିବ ଏବଂ 5 ବର୍ଷ ଭିତରେ ମୋଦିଜୀଙ୍କ ହାତରେ ଏଇଠି ଶୁଭ ଉଦ୍ଘାଟନ କରିବେ ଚିନିକଳକୁ।
ସେପଟେ ନିର୍ବାଚନରେ ଲୋକଙ୍କୁ ମିଳିଥିବା ପ୍ରତିଶ୍ରୁତି କେବେ ପୂରଣ ହେବ, ତାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା। ଏହାରି ଭିତରେ ପୁରୀ ସାଂସଦ ସମ୍ବିତ ପାତ୍ର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, ଚିନିକଳର ପୁନରୁଦ୍ଧାର ଦିଗରେ ସର୍ବଦଳୀୟ ବୈଠକ ବସିବ। ଏହାର ଖୁବ୍ ଶୀଘ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ଚିନିକଳ ପାଇଁ ବାଟ ଫିଟିବ ବୋଲି ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଚିନିକଳ ଖୋଲିବା ସହ ଚାଷ ଜମିକୁ ଜଳ ଯୋଗାଣ କରାଯିବ, ଯାହାଫଳରେ ପୁଣି ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ବଢ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ରହିଛି।
ଆସନ୍ତା ବୈଠକ ଯାହା ଆସନ୍ତା ମାସରେ ସେପ୍ଟେମ୍ବରରେ ଗଠିତ ହେବ, ସେ ବୈଠକରେ ଏ ବିଷୟରେ ବୃହତ ଚର୍ଚ୍ଚା ମଧ୍ୟ କରାହେବ। ଆମେ ମଧ୍ୟ ନିର୍ଣ୍ଣୟ ନେଇଛୁ କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଏଇ 3-4 ଦିନ ଭିତରେ ଗୋଟେ ବୃହତ ବୈଠକ ମଧ୍ୟ କରାହେବ।
ନୟାଗଡ଼ର ଚାଷୀ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯୁଗାଭିମୁଖୀ କୃଷି କାର୍ଯ୍ୟକ୍ରମ ଏବଂ ସହାୟତା, ତା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ସହାୟତା ମାଧ୍ୟମରେ ଏ ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ।
ସମସ୍ତ ସମ୍ପତ୍ତିକୁ ଲୁଟ୍ ହେଇସାରିଲାଣି, ମାଟିରେ ମିଶିସାରିଲାଣି ଚିନିକଳ। ତେଣୁକରି ଯାହା ଆଶା ଆଶଙ୍କା ହେଉଛି, ନୟାଗଡ଼ ଚିନିକଳର ପୁନରୁଦ୍ଧାର ପରିବର୍ତ୍ତେ ନୟାଗଡ଼ ଜିଲ୍ଲାରେ ଚାଷୀଙ୍କ ସ୍ୱାର୍ଥକୁ ଦେଖି ବା ଆଖି ଚାଷୀଙ୍କର ସ୍ୱାର୍ଥକୁ ରଖି ନୟାଗଡ଼ ଜିଲ୍ଲାରେ ନୂତନ ଚିନିକଳ ପ୍ରତିଷ୍ଠା ପାଇଁ ସରକାର ଯୋଜନା କରୁଥିବା ବା ସନ୍ଦେହ ସୃଷ୍ଟି ହେଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଆସୁଛି, ତା ଉପରେ ନଜର ପକାଇବା। ଡବ୍ଲ୍ୟୁଓଡିସି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ପୁଣି ଥରେ କହି ରଖୁଛୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଶାସକ ଅସିତ ତ୍ରିପାଠୀ। 2020ରୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଥିଲେ ଅସିତ। ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ଅସିତ ତ୍ରିପାଠୀ ଏବଂ ମୁଖ୍ୟ ଶାସନ ସଚିବ ପଦରୁ ସେ ଅବସର ନେବା ପରେ ତତ୍କାଳୀନ ବିଜେଡି ସରକାର ତାଙ୍କୁ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଡବ୍ଲ୍ୟୁଓଡିସି ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀଙ୍କୁ ନେଇ ସେତେବେଳେ ଅନେକ ଚର୍ଚ୍ଚା ହୋଇଥିଲା, ଯେତେବେଳେ ସେ ଅବସର ନେଇଥିଲେ ମୁଖ୍ୟ ଶାସନ ସଚିବ ପଦରୁ ଏବଂ ତାପରେ ପରେ ତତ୍କାଳୀନ ବିଜେଡି ସରକାର ତାଙ୍କୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଥିଲେ ଏବଂ ଆମେ ଦେଖୁଥିଲେ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅନେକ କାର୍ଯ୍ୟ କରୁଥିଲେ ଅସିତ ତ୍ରିପାଠୀ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ସହିତ ଅନେକ କିଛି ରାଜ୍ୟରେ ପରିବର୍ତ୍ତନ ହୋଇଛି ଏବଂ ଡବ୍ଲ୍ୟୁଓଡିସି ଅର୍ଥାତ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଇସ୍ତଫାର କାରଣ କିଛି କୁହାଯାଉଛି କି? କାହିଁକି ଇସ୍ତଫା ଦେଲେ ଅସିତ ତ୍ରିପାଠୀ?
ନିଶ୍ଚିତ ଭାବରେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଉ ଅଧ୍ୟକ୍ଷ ଥିଲେ ଅସିତ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କ ପ୍ରଶାସନିକ ବିଭାଗର ଥିଲେ, ସେ ବର୍ତ୍ତମାନର ଯୋଉ ବଡ ଅପଡେଟ ହେଉଛି ଯେ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ନେଇ ବିଧିବଦ୍ଧ ଭାବରେ ସୂଚନା ସରକାରଙ୍କ ପକ୍ଷରୁ ଆସିଛି। କିନ୍ତୁ ବଡ କଥା ହଉଛି କାହିଁକି ଇସ୍ତଫା ଦେଲେ ସେ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆପଣ ଜାଣିଥିବେ ପୂର୍ବ ସରକାର ସମୟରେ ସେ ଗୁଡବୁକରେ ଥିଲେ ଏବଂ ସେଇ ସରକାରର ଯୋଉ କୋର ଟିମର ମେମ୍ବର ଥିଲେ ଅସିତ ତ୍ରିପାଠୀ ଏବଂ ସରକାର କିଭଳି ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିଲେ, ଯୋଉ ନିଷ୍ପତ୍ତି ନେଉଥିଲେ, ତାଙ୍କର ସେଥିରେ ସିଂହଭାଗ ଅବଦାନ ରହୁଥିଲା। ଏବଂ ଯେତେବେଳେ ରିଟାୟାର୍ଡ କଲେ, ତାଙ୍କୁ ଏକ ପ୍ରକାର ପଶ୍ଚିମ ଓଡ଼ିଶା, ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ତେଣୁ ପଶ୍ଚିମ ଓଡ଼ିଶାର କିଭଳି ଭାବରେ ବିକାଶ ହବ ସେଥିପାଇଁ ପୂର୍ବ ସରକାର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇଥିଲା ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ 24 ନିର୍ବାଚନର ଯେଭଳି ଭାବରେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। କାରଣ ଆପଣ ଜାଣିଥିବେ ଯେ ଅନେକ ଯୋଉ ପୂର୍ବ ସରକାର ସମୟରେ ଅନେକ ବଡ ବଡ ପଦବୀରେ ବସିଥିବା ଯୋଉ ପୂର୍ବତନ ପ୍ରଶାସନିକ ଅଧିକାରୀ ମାନେ, ସେମାନେ ତାଙ୍କ ଦାୟିତ୍ୱରୁ ଇସ୍ତଫା ଦେବାର ନଜିର ରହିଥିଲା ସରକାର ପରିବର୍ତ୍ତନ ପରେ ପରେ। ସେହି କ୍ରମରେ ଅସିତ ତ୍ରିପାଠୀ ମଧ୍ୟ ଦେଇପାରିଥାନ୍ତି ବୋଲି ଯାହା ଆଲୋଚନା ହେଉଛି। କିନ୍ତୁ ଏଥିପାଇଁ କୌଣସି ପ୍ରକାର ତାଙ୍କ ପକ୍ଷରୁ, ଅସିତ ତ୍ରିପାଠୀଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କିମ୍ବା କୌଣସି ପ୍ରକାର ଯେ କାହିଁକି ଇସ୍ତଫା ଦେଲେ ତାର କାରଣ ମଧ୍ୟ କୁହାଯାଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେଭଳି ଭାବରେ ପୂର୍ବ ସରକାର ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଉ ପଦପଦବୀ ରହିଛି, ଯୋଉଥିରେ କି ପୂର୍ବତନ ପ୍ରଶାସନିକ ଅଧିକାରୀ ମାନେ ଯୋଉ ଅବସ୍ଥାପିତ ହେଇଥିଲେ ବା ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ପୂର୍ବ ସରକାର ସମୟରେ, ସେମାନେ ଏଇ ସରକାର ଆସିବା ପରେ ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ପରେ ସେମାନେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପଦବୀରୁ ଯେଭଳି ଭାବରେ ଇସ୍ତଫା ଦେବାର ନଜିର ରହିଥିଲା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ, ଅସିତ ତ୍ରିପାଠୀ ମଧ୍ୟ ସେଇ କ୍ରମରେ ଯୋଡି ହେଇଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ସେଇ କ୍ରମରେ ଯୋଡି ହେଇଛି।
ବିଲକୁଲ, କାହିଁକି ଅସିତ ତ୍ରିପାଠୀ ଇସ୍ତଫା ଦେଇଛନ୍ତି ସେ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନୁମାନ କରାଯାଇପାରେ, ଯେହେତୁ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ପୂର୍ବ ସରକାର ଦ୍ୱାରା ଯେଉଁମାନେ ଥଇଥାନ ହୋଇଥିଲେ ବା ବିଭିନ୍ନ ପଦବୀରେ ଅବସ୍ଥାପିତ କରାଯାଇଥିଲା, ଗୋଟିଏ ପରେ ବା ଜଣେ ପରେ ଜଣେ ବର୍ତ୍ତମାନ ଇସ୍ତଫା ଦେଉଛନ୍ତି ଏବଂ ସେ କ୍ରମରେ ବର୍ତ୍ତମାନ ଅସିତ ତ୍ରିପାଠୀଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144।
କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଓଡ଼ିଶାରେ ପ୍ରଭାବ। କଟକ, ବୁର୍ଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ବିଭିନ୍ନ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ ଦେଇ ଓପିଡି ବନ୍ଦ ସମେତ ପାଥୋଲ୍ୟାବ୍ ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ କୋଲକାତା ଘଟଣାରେ ଡାକ୍ତରଙ୍କର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଜିଜୁ। ପଶ୍ଚିମବଙ୍ଗର ଘଟଣା ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା କଥା ଆସିଛି, ଏହା କେବଳ ମେଡିକାଲ କର୍ମଚାରୀଙ୍କ ପାଇଁ ନୁହେଁ, ପୁରା ଦେଶର ବିଷୟ। ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ। ଅଗଷ୍ଟ 25 ରବିବାର ସକାଳ 10ଟାରେ ବିଜେଡି ବିଧାୟକଙ୍କର ଦିନିକିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହେବ। ଶଙ୍ଖ ଭବନରେ ନୂଆ ବିଧାୟକମାନଙ୍କୁ ଦିଆଯିବ ଟ୍ରେନିଂ। ବରିଷ୍ଠ ବିଧାୟକମାନେ ନୂଆ ସଦସ୍ୟଙ୍କୁ ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ପ୍ରଶିକ୍ଷଣ ଦେବେ। ପୁଣି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର।
ସରକାରୀ ଆକାଉଣ୍ଟରୁ ଅର୍ଥ ଆତ୍ମସାତ ଘଟଣା ଏଯାଏଁ ଅଭିଯୁକ୍ତର ଟେର୍ ପାଇନି ଭିଜିଲାନ୍ସ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ବେଫିକର ସରକାରୀ ବାବୁ। ତେବେ ଏହି ଘଟଣାରେ କେବଳ ଜଣେ ଅଛନ୍ତି ନା ବଡ଼ ବଡ଼ିଆ ବ୍ୟକ୍ତି ମଧ୍ୟ ଅଛନ୍ତି, ତାକୁ ନେଇ ବଢ଼ିଛି ସନ୍ଦେହ।
ଦିନ ପରେ ଦିନ ବିତୁଛି, ହେଲେ ଧରା ପଡ଼ୁନାହାନ୍ତି ଅଭିଯୁକ୍ତ। ସୁବର୍ଣ୍ଣପୁର ଜିଲ୍ଲା ଉଠା ଜଳସେଚନ ବିଭାଗର ସରକାରୀ ଆକାଉଣ୍ଟରୁ 1,19,72,000 ଟଙ୍କା ଗାୟବ ଘଟଣାକୁ 10 ଦିନରୁ ଅଧିକ ଦିନ ବିତିଗଲାଣି, ହେଲେ ଏଯାଏଁ ବି ପ୍ରକୃତ ସତ ସାମ୍ନାକୁ ଆସିନାହିଁ। ଏଠି ପ୍ରଶ୍ନ ଉଠିଛି, ଏତେ ଟଙ୍କା ଗାୟବ କେମିତି ଜାଣିପାରିଲେନି ବିଭାଗୀୟ ଅଧିକାରୀ? ଜଣେ ଆଉଟସୋର୍ସ କର୍ମଚାରୀଙ୍କ ଉପରେ ଏତେ ଭରସା କାହିଁକି କରିଥିଲେ ବିଭାଗୀୟ ମୁଖ୍ୟ? ତେବେ ନିୟମ ବାହାରକୁ ଯାଇ ଜଣେ ଆଉଟସୋର୍ସିଂ କର୍ମଚାରୀ ବଳରାମ ବେହେରାଙ୍କୁ ଆକାଉଣ୍ଟ ସେକ୍ସନରେ କେମିତି ରଖିଥିଲେ ବିଭାଗୀୟ ଅଧିକାରୀ? ତା ସହିତ ଆକାଉଣ୍ଟ ଥିବା ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ବି ସନ୍ଦେହ ଘେରରେ। ଏହାର ବିଧିବଦ୍ଧ ତଦନ୍ତ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ସାଧାରଣ ଲୋକ।
ବୋରୱେଲ୍ କରିବୁ ବୋଲେ ବହୁତ ସେମାନେ ଏଇଟା ଘାଣ୍ଟି ଦେଲେନ। ଏଣୁ ଯେତେ କୋଟି କୋଟି ଟଙ୍କା କାରବାର କରିଛନ୍, ସେମାନଙ୍କୁ ଗୋଟେ ଭିଜିଲାନ୍ସ ତଦନ୍ତ ହଉ, ମାନେ ତଲୁ ପୁରା କ୍ଲିଅର ଜଣାପଡ଼ୁ ଯେ କେତେ କାଣା କରିଛନ୍ ଯେ। ଆଉ ସତ୍ୟାସତ୍ୟ ଲୋକେ ଜାନୁନ୍ ଯେ କାହିଁ ଲାଗି ଏସବୁ ଘଟଣା ଗୁଡ଼ାକ ଘଟିଛେ, ଆର୍ ସେମାନେ କେତେ ଲୋକ ସେଥି ଭିତରେ ସାଲିସ ଅଛନ୍, ସେମାନଙ୍କୁ ଆମେ ଦେଖବାର୍ ଲାଗି ଚାହୁଁ।
ଗଭୀର ନଳକୂପ ଖନନ ପାଇଁ ଜିଲ୍ଲାର ହଜାର ହଜାର ଚାଷୀ 20,000 ଟଙ୍କା ଜମା କରିଥିଲେ ୟୁନିୟନ ବ୍ୟାଙ୍କରେ। ସେହି ଟଙ୍କାକୁ ବିଭାଗୀୟ କର୍ମଚାରୀ ବଳରାମ ଦୁଇଟି କିସ୍ତିରେ ପ୍ରଥମେ 32 ଲକ୍ଷ ଟଙ୍କା ଆରଟିଜିଏସ୍ କରିଥିବା ବେଳେ ଦ୍ୱିତୀୟ ଥର ଚେକ୍ ମାଧ୍ୟମରେ 76 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। କର୍ମଚାରୀମାନେ ଲୋକଙ୍କର ଟଙ୍କାକୁ ହଡ଼ପ କରି ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସବୁ ଖୋଳତାଡ଼ କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରିଛନ୍ତି ଚାଷୀ। ଅନ୍ୟପଟେ ଘଟଣା ତଦନ୍ତ କରୁଛି ଭିଜିଲାନ୍ସ, ହେଲେ ଏଯାଏଁ ଅଭିଯୁକ୍ତ ବଳରାମ ମେହେରଙ୍କ ପାଖରେ ପହଞ୍ଚି ପାରିନି ଭିଜିଲାନ୍ସ। ଅନ୍ୟପଟେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପରେ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ବିଭାଗର କୌଣସି ଅଧିକାରୀ।
ଆଉଟସୋର୍ସିଂ ପିଲାନୁ ଆରମ୍ଭ କରି ଯେନ୍ ଯନ୍ତ୍ରୀ ମନ୍ତ୍ରୀ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଘୋଟାଲା କରିଛନ୍, ନିଶ୍ଚିତ ରୂପେ ସେମାନେ ଦଣ୍ଡିତ ହେବେ। ଆର୍ ସେସବୁ ଜିନିଷ ସାମ୍ନାକୁ ଆସବା ବୋଲିକି ଆମର ବିଶ୍ୱାସ ବି ଟିକେ ଟିକେ ଜାଗ୍ରତ ହେଲାନ। କାଲି ଶୁଣବାରୁ ଆମେ ଯାହା ପାଇଲୁ, ଭିଜିଲାନ୍ସ ତାର କାର୍ଯ୍ୟ ଆରମ୍ଭ କରିଦେଇଛି।
ସରକାରୀ ଆକାଉଣ୍ଟରୁ ଅର୍ଥ ଆତ୍ମସାତ ଘଟଣାରେ କେବେ ମୁଖ୍ୟ ଅଭିଯୁକ୍ତ ଧରାପଡୁଛନ୍ତି ତା ଉପରେ ନଜର ରଖିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।